ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ପଦବୀଟି ହେଉଛି ସ୍କୁଲ ବିଭାଗରୁ। ତେବେ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇ PDF ଫାଇଲଟି ଯାହା ଆସିଛି Office of the Collector and District Magistrate, Puri ତରଫରୁ। ଆଡଭର୍ଟାଇଜ ନମ୍ବରଟି ମଧ୍ୟ କହି ରଖୁଛି, Advertisement for the post of ଶିକ୍ଷା ସହାୟକ। ମନେ ରଖନ୍ତୁ, ଶିକ୍ଷା ସହାୟକ ପିଲାମାନଙ୍କ ପାଇଁ ଏ ପଦବୀଟି ଆସିଅଛି। ଡେଟ୍ ନମ୍ବର ମଧ୍ୟ କହି ରଖୁଛି, 18/11/2019ରୁ ଆସିଛି। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ରହିଛି ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିବି ଏବଂ କ'ଣ କ'ଣ ଏବଂ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଫର୍ମଟି ମୁଁ ଦେଖାଉଛି, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ ଫର୍ମ, ଯୋଉଟାକି ଆପଣଙ୍କୁ ଶିକ୍ଷା ସହାୟକ ତରଫରୁ ଆସିଅଛି। ଆପଣ ଚାହିଁଲେ ୟାକୁ ମଧ୍ୟ ମୋ ଲିଙ୍କର ତଳେ ଯାଇ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ ନ କରିପାରିଲେ ମୋତେ କମେଣ୍ଟ କରିନିଅନ୍ତୁ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଲଗାଇବାକୁ ପଡ଼ିବ। ଆପଣଙ୍କ ନାଁ, ଆପଣ କ'ଣ ଅଟନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ, ଏସବୁ ବିଷୟରେ ମୁଁ ଆପଣଙ୍କୁ କହି ରଖିବି ଏବଂ ଏଥିପାଇଁ କ'ଣ କ୍ୱାଲିଫିକେସନ ମଧ୍ୟ ଦରକାର ମୁଁ କହି ରଖିବି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଶୁଣି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ଫର୍ମ ଯାହା ଆସିଛି ଆପଣଙ୍କୁ PDF file ତରଫରୁ। ଆଡଭର୍ଟାଇଜ ରହିଛି ଆପଣଙ୍କର ଶିକ୍ଷା ସହାୟକ ପଦବୀ ତରଫରୁ, ଯାହା ପୋଷ୍ଟ ଡେଟ୍ ମୁଁ କହି ରଖିଛି, ମଧ୍ୟ ଆଉ ଥରେ କହି ରଖୁଛି, 18/11/2019ରୁ ଆସିଛି। ଟୋଟାଲ ପଦବୀ ଆପଣଙ୍କୁ ମିଳୁଛି 31ଟି ପଦବୀ, ଯୋଉଥିରେ କି ଆପଣମାନେ ଭ୍ୟାକେନ୍ସି ମିଳୁଛି ଶିକ୍ଷା ସହାୟକ ତରଫରୁ। ଆପଣଙ୍କର ଯଦି ଯୋଗ୍ୟତା +2 ସାଇନ୍ସ ଅଛି, ତା ସହିତ ସିଟି କରିଛନ୍ତି, ତାହେଲେ ଆପଣଙ୍କୁ ତିନୋଟି ପଦବୀ ବନ୍ଧୁଗଣ ମିଳୁଛି, ଯୋଉଥିରେ ଆପଣଙ୍କୁ ଜେନେରାଲ କାଷ୍ଟ ପିଲାମାନେ ହିଁ ଆବେଦନ କରିପାରିବେ। ଦ୍ୱିତୀୟରେ ଆସୁଛି +2 IA। ଯଦି ଆପଣ +2 IA କରିଛନ୍ତି ଏବଂ ସିଟି କରିଛନ୍ତି, ତାହେଲେ ଆପଣଙ୍କୁ 15ଟି ବନ୍ଧୁଗଣ ଭ୍ୟାକେନ୍ସି ମିଳୁଛି, ଯୋଉଟା ବଡ଼ ପଦବୀ। ଜେନେରାଲ କାଷ୍ଟ ପିଲାମାନଙ୍କ ପାଇଁ ପାଞ୍ଚଟି, SC ପିଲାମାନଙ୍କ ପାଇଁ ପାଞ୍ଚଟି ଏବଂ ST category ପିଲାମାନଙ୍କ ପାଇଁ ପାଞ୍ଚଟି। ଯଦି ଆପଣ TGT science ପଢ଼ିଛନ୍ତି, ତାହେଲେ ଆପଣ ସିଟି ନ କରି ମଧ୍ୟ ସାତଟି ପଦବୀରେ ଆବେଦନ କରିପାରିବେ, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ ଚାରୋଟି, SC ପିଲାମାନଙ୍କ ପାଇଁ ଦୁଇଟି ଏବଂ ST ପିଲାମାନଙ୍କ ପାଇଁ ଗୋଟିଏ ପଦ। ଯଦି ଆପଣ TGT arts ପାଠ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଛଅଟି ପଦବୀ ମିଳୁଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ ଦୁଇଟି, SEBC ପିଲାମାନଙ୍କ ପାଇଁ ଦୁଇଟି ଏବଂ ST ପିଲାମାନଙ୍କ ପାଇଁ ଦୁଇଟି। ବନ୍ଧୁଗଣ, ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହି ରଖିବି। ତେବେ ଚାଲନ୍ତୁ ଡିସ୍କସନ ମଧ୍ୟ ଜାରି ରଖିବା। ଦେଖନ୍ତୁ, କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିବେ। ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଆବେଦନ ପାଇଁ ଆପଣଙ୍କୁ ପୁରୀ ଜିଲ୍ଲାରେ ହିଁ କରିବାକୁ ପଡ଼ିବ। ଯାହା ରହିଛି ଆପଣଙ୍କୁ ସ୍ପିଡ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ମନେ ରଖନ୍ତୁ, ଆପ୍ଲାଇର ଲାଷ୍ଟ ଡେଟ୍ ଯାହା ଆବେଦନର ଲାଷ୍ଟ ଡେଟ୍ ରହିଛି 13/12/2019। ବନ୍ଧୁଗଣ, ଆପଣଙ୍କ ହାତରେ ମାତ୍ର ଗୋଟିଏ ମାସ ସମୟ ଅଛି। ଆ ଭିତରେ ଆପଣମାନେ ଆବେଦନ କରି ରଖନ୍ତୁ। ଆପ୍ଲିକେସନ ଫିସ୍, ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଅଟନ୍ତି କିମ୍ବା SEBC candidate ଅଟନ୍ତି, ତାହେଲେ 200 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ SC, ST ଏବଂ PH candidate ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, କିଭଳି ଦେବେ? ଆପଣ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି SBIର ମେନ୍ ବ୍ରାଞ୍ଚ ତରଫରୁ ହେଇଥିବା ଦରକାର। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଲେଖା ଅଛି "Payable at SBI main branch, Puri", ଯାହାକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ପୁରୀ ତରଫରୁ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଆଡ୍ରେସ୍ ମୁଁ କହି ରଖୁଛି, କ'ଣ ରହିଛି ସେ ଆଡ୍ରେସଟି: ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ପୁରୀ, 752001। ଆଉ ଥରେ କହି ରଖୁଛି, 752001। ବନ୍ଧୁଗଣ, ଇଏ ହେଉଛି ଆପଣଙ୍କର ପୁରୀ ପିନ୍। ଏଜ୍ ଯଦି ଜାଣିବାକୁ ଚାହୁଁଛନ୍ତି, 30/10/2019 ଭିତରେ ଆପଣଙ୍କୁ ଏଜ୍ କ'ଣ ହେଇଥିବା ଦରକାର? ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ SC, ST ଓ ମ୍ୟାନ୍ SEBC candidate ଅଟନ୍ତି, ଆପଣଙ୍କୁ 18ରୁ 37 ବର୍ଷ ହୋଇଥିବା ଦରକାର। ଯଦି ଆପଣ PWD candidate ଅଟନ୍ତି, ତାହେଲେ ଆପଣଙ୍କୁ 18ରୁ 42 ବର୍ଷ ହୋଇଥିବା ଦରକାର। ତେବେ ଚାଲନ୍ତୁ ଆଗକୁ ମଧ୍ୟ ଡିସ୍କସନ କରିବା। ଦେଖନ୍ତୁ, କ୍ୱାଲିଫିକେସନ ତ ମୁଁ ଆପଣଙ୍କୁ କହି ରଖିଛି, ତଥାପି ମଧ୍ୟ କହୁଛି ଏଥିପାଇଁ କେତେ ପରସେଣ୍ଟେଜ ଦରକାର। ଯଦି ଆପଣ +2 ସିଟିରେ ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣଙ୍କୁ 50% ମାର୍କ ରଖିଥିବା ଦରକାର କିମ୍ବା ଡିପ୍ଲୋମା ଏଣ୍ଟ୍ରି ପିଲାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ, ସିଟି ପାସ୍ ଆଉଟ୍ ପିଲାମାନେ, ଯାହାକି ଆପଣଙ୍କର ପାସ୍ ହୋଇଥିବା ଦରକାର OTET paper 1ରେ। ତତଃ ବ୍ୟତୀତ ଆପଣ ଯଦି BA କିମ୍ବା BEd, ଯାହାକି BSc ଏବଂ BEd ପିଲାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ।
ମନେ ରଖନ୍ତୁ, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସମାନ 50% ମାର୍କ ହୋଇଥିବା ଦରକାର। ତତଃ ବ୍ୟତୀତ ଆପଣମାନେ ପାସ୍ ହୋଇଥିବା ଦରକାର OSSTET। ତାହେଲେ ସାଲାରୀ କ'ଣ ରହିଛି ବନ୍ଧୁଗଣ? ଦେଖନ୍ତୁ, ସାଲାରୀ ଆପଣଙ୍କର ଆସିଛି 7400 ଟଙ୍କା, ଯାହାକି 7400 ଆପଣଙ୍କୁ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ରଖିଦିଆଯାଇଛି। ଯଦି ଆପଣ ସିଲେକ୍ସନ ପ୍ରୋସେସ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ କେବଳ ମାର୍କ ବେସିକରେ ହିଁ ବନ୍ଧୁଗଣ ସିଲେକ୍ସନ ଦିଆଯିବ। ତତଃ ବ୍ୟତୀତ ଆପଣଙ୍କୁ କ'ଣ ରହୁଛି ଡକୁମେଣ୍ଟ ଦେଖନ୍ତୁ। ସମସ୍ତ ଏଜୁକେସନାଲ ସାର୍ଟିଫିକେଟ ଏବଂ ମାର୍କସିଟ୍ ନେଇକି ଯାଆନ୍ତୁ। OTET କିମ୍ବା OSSTET pass certificate ନେଇକି ଯାଆନ୍ତୁ। କାଷ୍ଟ ଯଦି ଆପଣଙ୍କୁ ଦରକାର ପଡୁଛି, କାଷ୍ଟ ସାର୍ଟିଫିକେଟ ନେଇକି ଯାଆନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ ସାଥିରେ ନେଇ ଯାଆନ୍ତୁ। ତତଃ ବ୍ୟତୀତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ସେଇଟା ମଧ୍ୟ ନେଇକି ଯାଆନ୍ତୁ। ଆପଣଙ୍କୁ ମୁଁ ଯୋଉଟା କହିଥିଲି ବ୍ୟାଙ୍କ ଡ୍ରାଫ୍ଟ, ତାର ଓରିଜିନାଲ କପିଟା ନେଇକି ଯାଆନ୍ତୁ। ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ, ଯାହାକି ଗୋଟେ ମାସ ମଧ୍ୟରେ ହୋଇଥିବ, ତାର କିଛି ଫଟୋ ନେଇକି ଯାଆନ୍ତୁ। କେତେ ପିସ୍ ବନ୍ଧୁଗଣ ଫଟୋ ନେବେ ଆପଣଙ୍କୁ ମୁଁ କହି ରଖୁଛି। ଆପଣ ସମୁଦାୟ 10 ପିସ୍ ଫଟୋ ନେଇଥାନ୍ତୁ। ଯଦି ଆପଣଙ୍କୁ ଆବଶ୍ୟକ ପଡୁଛି ଦେବେ, ନଚେତ ଆପଣଙ୍କ ପାଖରେ ରଖିଥାନ୍ତୁ, କାହିଁକିନା ଆଗକୁ କାମରେ ଆସିବ। ସବୁଥରକ ପରି ବନ୍ଧୁଗଣ, ଏଥର ମଧ୍ୟ ମୁଁ କହୁଛି, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପୂର୍ବରୁ ଥରୁଟିଏ PDF ଫାଇଲଟି ପଢ଼ି ରଖନ୍ତୁ, କାହିଁକି ନା ଏ PDF ଫାଇଲରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ। ଯଦି ଆପଣ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ନୂଆ ନୂଆ ଚାକିରି ବିଷୟରେ ଜାଣିପାରୁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ମୁଁ ନୂଆ ନୂଆ ଜବ୍ ପ୍ରତିଦିନ ପ୍ରତିଥର ଆପଣମାନଙ୍କ ପାଇଁ ନେଇ ଆସୁଛି। ରହୁଛି, ନମସ୍କାର।